ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମର ଇଣ୍ଡିଆନ କ୍ରିକେଟରେ ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ ହେଲା। ଯେମିତି 1989ରେ ସଚିନ ତେନ୍ଦୁଲକର ଯେବେ ଖେଳିବା ଷ୍ଟାର୍ଟ କରିଥିଲେ, ସେବେ ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ ହେଇଥିଲା। 2008ରେ ବିରାଟ କୋହଲିଙ୍କଠୁ ଗୋଟେ ଅଧ୍ୟାୟ ଷ୍ଟାର୍ଟ ହେଇଥିଲା। ଆଜି 2026ରେ ବୈଭବ ସୂର୍ଯ୍ୟବଂଶୀଙ୍କଠୁ ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ ହେଲା। ଆଜି ଫାର୍ଷ୍ଟ ମ୍ୟାଚ୍ ଖେଳିଲେ ଆଉ ଟିକେ ତାଙ୍କର ଝଲକ ଦେଖେଇଲେ, ଟ୍ରେଲର ଟିକେ ଦେଖେଇଦେଲେ। ଯଦିଓ ପୁରା ମୁଭିଟା ଦେଖାଗଲାନି, କିନ୍ତୁ ଆଗକୁ ଯାଇକି ବହୁତ ବଡ ବଡ ବିସ୍ଫୋରକ ଇନିଂସ ଆମକୁ ଦେଖିବାକୁ ମିଳିବ ସୂର୍ଯ୍ୟବଂଶୀଙ୍କ ବ୍ୟାଟରୁ। ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ତ ଆମେ ଡିସ୍କସ୍ କରିବା, ତାପରେ ଶ୍ରେୟାସ ଆୟରଙ୍କ କ୍ୟାପ୍ଟେନ୍ସି ଟିକେ ଡିସ୍କସ୍ କରିବା, ଇଣ୍ଡିଆର ଲୋୟର ମିଡିଲ ଅର୍ଡର ଯୋଉ ଟିକେ ଷ୍ଟ୍ରଗଲ କରୁଛି ରନ୍ କରିବା ପାଇଁ ସେଇଟା ଡିସ୍କସ୍ କରିବା। ପ୍ଲସ୍ ଆମର ଇଣ୍ଡିଆରେ ଟିକେ ବୋଲିଂ ଡିପାର୍ଟମେଣ୍ଟରେ ଟିକେ ଏପଟ ସେପଟ ଚାଲିଛି ଜିନିଷ, ତ ବୋଲିଂ ଡିପାର୍ଟମେଣ୍ଟକୁ କେମିତି ସୁଧାରା ଯାଇପାରିବ କି କଣ ଫ୍ଲ ଅଛି, ସେଗୁଡା ବି ଡିସ୍କସ୍ କରିବା। ପ୍ରତୀକ, ଆମେ ଷ୍ଟାର୍ଟ କରିବା ତାହେଲେ ସୂର୍ଯ୍ୟବଂଶୀଙ୍କଠୁ। କେମିତି ଲାଗିଲା ଆଜି ଇନିଂସଟା?
ହଁ, ମାନେ ମୁଁ ଟିକେ ପଜିଟିଭଲି ଟିକେ ସରପ୍ରାଇଜ ହେଲି। ମୁଁ ଏକ୍ସପେକ୍ଟ କରୁନଥିଲି ଯୋଉ ଭଳିଆ ସବୁ ପ୍ରେସ କନଫରେନ୍ସରେ କମେଣ୍ଟ ଆସିଥିଲା ଆସିଷ୍ଟାଣ୍ଟ କୋଚ ମାନଙ୍କଠୁ, ମୁଁ ଫିର ବି ଗେସ୍ କରୁଥିଲି ଆଜି ବୋଧେ ଖେଳେଇବେନି, କିନ୍ତୁ ଖେଳେଇ ଦେଲେ। ଅନଲକି ସଞ୍ଜୁ ସାମସନ ପାଇଁ। କିନ୍ତୁ ସଞ୍ଜୁ ସାମସନ ସିଏ ଭାଇ, ତୁ ତତେ କେତେ ଚାନ୍ସ ମିଳିବ? ତୁ ଗୋଟେ ଏତେ ବଡ ସିନିୟର ପ୍ଲେୟାର ହେଲାଣି। ଆମେ ଯଦି ସେଇ ଯୋଉ ୱାର୍ଲଡ କପ୍ ର ତିନିଟା ଇନିଂସ କାଢିଦବା ସଞ୍ଜୁ ସାମସନର, ଆଉ ବାକି ଗୋଟେ ବର୍ଷ ଷ୍ଟ୍ରାଟେଜି ଦେଖିବା, ବହୁତ ଖରାପ। ସୂର୍ଯ୍ୟା ଲେଭେଲ ଷ୍ଟ୍ରାଟେଜିକ୍ସ ତାର। ସେ କେବଳ ସେଇ ତିନିଟା ମ୍ୟାଚ୍ ଖେଳିଦେଲା ବୋଲି ତାକୁ ଗୋଟେ ସେଇ ଚକ୍କରରେ man of the series ବି ଦେଇଦେଲେ ୱାର୍ଲଡ କପରେ। ବଟ୍ ଆକ୍ଚୁଆଲି ମୁଁ କହିବି ଟି20 ୱାର୍ଲଡ କପରେ man of the series deserve କରୁଥିଲା will Jacks. ସେ ଚାରିଟା man of the series match ହେଇଥିଲା ଆଉ ଭଲ ପକେଇଥିଲା, ତ ଲୋୟର ଅର୍ଡରରେ ଭଲ ବ୍ୟାଟିଂ କରୁଥିଲା, ସ୍ପିନ୍ ବୋଲିଂ କରି ୱିକେଟ ବି ନେଇଥିଲା। କିନ୍ତୁ ହଁ, ସାମସନ ଏତେ ଇନକନସିଷ୍ଟେଣ୍ଟ ରହିଲେ ଖେଳ ପସିବୁଲ ହବନି। ପ୍ଲସ୍ ତାର ପ୍ରଥମରୁ ଗୋଡ ଚାଲୁନି। ତୁ ତ ଓପନିଂ ହିଁ କରୁଛୁ, ସିଏ ସବୁବେଳେ ଓପନିଂ ରେ ସିଏ ଆଇଦର ପ୍ରଥମରୁ ଆଉଟ୍ ହେଇଯିବ, ନହେଲେ ଯୋଉଦିନ ଖେଳିବ ବଡ ଇନିଂସ ଖେଳିବ। କିନ୍ତୁ ତାର ପ୍ରଥମରୁ ଆଉଟ୍ ହେଇଯିବା ଚାନ୍ସଟା ବହୁତ ଅଧିକା। ତ ଛାଡ, ଏତେ ଯେହେତୁ ସୂର୍ଯ୍ୟବଂଶୀ ଲାଇନରେ ଥିଲା, ତାକୁ ବାଧ୍ୟ ହେଇକି ସେମାନେ ଇଣ୍ଡିଆ ଟିମ୍ ଆଜି ପ୍ରଥମେ ସୂର୍ଯ୍ୟ ବଳି ପଡିଥିଲା, ଆମେ ଗୋଟେ କଥା ହେଇଥିଲେ, ସାମସନ ବି ଆଜି ବଳି ପଡିଲେ। ମାନେ ଭାବ, ଆମ ୱାର୍ଲଡ କପ୍ ୱିନିଂ କ୍ୟାପ୍ଟେନ ଆଉ ୱାର୍ଲଡ କପ୍ ର man of the player of the tournament, ଦି ଜଣ ଯାକ ଚାରିଟା ମ୍ୟାଚ୍ ଭିତରେ ବଳି ପଡିଗଲେ ଆଜି। ଛାଡ, ଆଜି ସୂର୍ଯ୍ୟବଂଶୀ ଉପରୁ ଆସିବା। ହଁ, ଭଲ ଷ୍ଟାର୍ଟ ହେଲା, ଦିଟା ଛକା ବି ମାରିଲେ। କିନ୍ତୁ ହଁ, ଟିକେ ପିଚ୍ ଡିଫିକଲ୍ଟ ଥିଲା ମତେ ଲାଗିଲା, ଟିକେ ଏକ୍ସଟ୍ରା ବାଉନ୍ସ ଥିଲା। ମାନେ ଇଣ୍ଡିଆନ ପ୍ଲେୟର ହିସାବରେ ଟିକେ ପିଚ୍ ଟା ଆମକୁ ସୁଟ୍ କରୁନଥିଲା ଆଜି। ଫାଷ୍ଟ ବାଉନ୍ସ ପିଚ୍ ଥିଲା, ସର୍ଟ ମେକିଂ ପାଇଁ ଟିକେ ଡିଫିକଲ୍ଟ ହେଲା। ପ୍ଲସ୍ ଗୋଟେ ସାଇଡରେ ଲମ୍ବା ବାଉଣ୍ଡରୀ ବି ଥିଲା। ତ ଠିକ ଠାକ, ମାନେ ପ୍ରଥମ ମ୍ୟାଚ୍ ଆଉ କଣ କହିବି, ଦିଟା ଛକା ମାରିଲେ, ତାପରେ ଆଟାକ୍ କରୁଥିଲେ, ଆଉଟ୍ ହେଇଗଲେ। ତାପରେ ଅଭିଷେକ ଶର୍ମା ଯଦିଓ ପ୍ରଥମ ଷ୍ଟ୍ରଗଲ କରୁଥିଲେ, ପରେ ଠିକ ଠାକ ଟଚ୍ କୁ ଆସିଲେ, ଭଲ ଖେଳିଲେ। ଆଉ ଶ୍ରେୟାସ ଆୟର ବି ଆଜି ତାର ମିଡିଲ ଅର୍ଡର ଆସି ଠିକ ଠାକ ଖେଳିଲା, ଭଲ ଖେଳିଲା। ଆଉ ଆମର ଯଦି ଦେଖିବା, ଏମାନେ ଥିଲା ପର୍ଯ୍ୟନ୍ତ ରନ୍ ରେଟ୍ ଭଲ ଚାଲିଥିଲା, ମାନେ ଅଲମୋଷ୍ଟ 13 ଓଭର ପର୍ଯ୍ୟନ୍ତ ରନ୍ ରେଟ୍ 10ରେ ଚାଲିଥିଲା। ସେଇଠୁ ଯେତେବେଳେ ଆଉଟ୍ ହେଇଗଲେ, ଇଶାନ କିଶନ ଆଜି through out the inning struggle କରୁଥିଲେ। ସେ ଟାଇମିଂ ତାଙ୍କର ଟିକେ ମିସିଂ ଥିଲା, ସେଟା ହୁଏ ଟି20ରେ, ସବୁଦିନ ବାଜିବ ବୋଲି କହିହବନି। ସେଇ ଜାଗାରେ ଆମର ଇଶାନ କିଶନ, ଶିବମ ଦୁବେ ଆଉ ଅକ୍ଷର, ଇଭେନ କିଛି ମାତ୍ରାରେ ତିଲକ ବି। ତିଲକର ଲାଷ୍ଟ ଓଭରରେ ଦିଟା ଛକା ଗୋଟେ ଚାରି ବାଜିଲା, ବଟ୍ ତା ପୂର୍ବ ପର୍ଯ୍ୟନ୍ତ ସେ ପାଞ୍ଚଟା ବଲ୍ ଖାଇ ଦେଇଥିଲା। ତ ଏକ୍ଜାକ୍ଟଲି କହିବାକୁ ଗଲେ 13 ଓଭରରୁ 19 ଓଭର ଯାଏଁ ଇଣ୍ଡିଆ ପୁରା ଅଲମୋଷ୍ଟ, ମାନେ ସେ ଯୋଉ ଡେଥରେ ଯୋଉ ସିକ୍ସ ଗିୟରକୁ ଯାଆନ୍ତି, ଇଣ୍ଡିଆ ସେ ଫୋର୍ଥ ଫିଫ୍ଥ ଗିୟରରେ ଅଟକିକି ରହିଗଲା। ଆଉ ମତେ ଗୋଟେ ଷ୍ଟେଜରେ ଲାଗୁଥିଲା ଯୋଉଠି ଇଣ୍ଡିଆ 220 ପର୍ଯ୍ୟନ୍ତ ପହଞ୍ଚି ପାରିବ, 190ରେ ଫାଇନାଲ ରହିଗଲା। ମତେ ଲାଗିଲା କି ଟିକେ 20-30 ରନ୍ କମ ତ ଥିଲା।
ନାଇଁ, ନିହାତି। ଆଉ ଗୋଟେ ଜିନିଷ ମତେ ଲାଗିଲା କି ଇଣ୍ଡିଆ ଟିକେ ଯୋଉ ଆମର ପିଚ୍ ଅଛି, ପିଚ୍ କଣ୍ଡିସନ ତାକୁ ଟିକେ ମିସରିଡ୍ କରିଛି। କାରଣ ଟସ୍ ରେ ବି ସେ କହିଲା କି ଆମେ ଦିଟା ମାନେ ଲାଷ୍ଟ ଟାଇମ ବି ସେଇଆ ହିଁ ଖେଳିଥିଲେ, ତିନିଟା ସ୍ପିନର ଆଉ ଦିଟା ପେସର। କିନ୍ତୁ ଆଜି ଯଦି ଫାଷ୍ଟ ସ୍ପେଲ୍ ଦେଖିବ ତମେ ଜୋଫ୍ରା ଆର୍ଚର ଆଉ ଟଙ୍ଗର, ସେମାନଙ୍କର ବଲ୍ ବହୁତ ବଢିଆ ମାନେ ରାଇଜ କରୁଥିଲା, ବଢିଆ ବାଉନ୍ସ, ଏକ୍ସଟ୍ରା ବାଉନ୍ସ ନଉଥିଲା। ସେଥିପାଇଁ ଫାଷ୍ଟ 2-3 ଓଭର ଆମର ଅଭିଷେକ ଶର୍ମା ଆଉ ସୂର୍ଯ୍ୟବଂଶୀ ତାଙ୍କ ବ୍ୟାଟରୁ ସେମାନେ ଚଲଉଥିଲେ ବି ବଲ୍ ଗୁଡା ବହୁତ ବ୍ୟାଟର ବହୁତ ଉପରେ ଯାଉଥିଲା, କାରଣ ଏକ୍ସଟ୍ରା ବାଉନ୍ସ ମିଳୁଥିଲା। ତ ସେଇ ହିସାବରେ ମୁଁ ଭାବିଲି ଟିକେ ମାନେ ତିନିଟା ମାନେ ସ୍ପିନର ନ ଖେଳିକି ଦିଟା ଇଏ ଖେଳେଇ ପାରିଥାନ୍ତେ, ଯୋଉଟା କି ଆମକୁ ଫାଷ୍ଟ ଇନିଂସରୁ ଦେଖାଗଲା। ସେକେଣ୍ଡ ଜିନିଷ ହଉଛି ଆମର
ସେଇ ପଏଣ୍ଟଟା ମୁଁ ବୋଲିଂ ଆନାଲିସିସରେ କହିବି ବୋଲି ଭାବିଥିଲି, ବଟ୍ ତମେ ଯେବେ କହିଲ ମୁଁ ଗୋଟେ ପଏଣ୍ଟ ଆଡ୍ କରିଦିଏ ଖାଲି। ମତେ ପିଚ୍ ଟା ଦେଖିକି ଲାଗିଲା ପ୍ରିନ୍ସ ଯାଦବ ପିଚ୍ ବହୁତ ବଢିଆ ବୋଲିଂ କରିଥାନ୍ତା। ସେ ଯୋଉ ହାଲକା ବ୍ୟାକ୍ ଅଫ the ଲେନ୍ଥରେ ହିଟ୍ କରେ, ସେଇଠୁ ସେ ଏକ୍ସଟ୍ରା ଜେନେରେଟ କରିକି ଆଜି ପିଚ୍ ଟା ମତେ ଲାଗୁଛି ପ୍ରିନ୍ସ ଯାଦବକୁ ବହୁତ ସୁଟ୍ କରିଥାନ୍ତା।
ଡେଫିନେଟଲି ଆମେ ଆସିବା ବି ତା ଉପରକୁ ବୋଲିଂ ଡିପାର୍ଟମେଣ୍ଟରେ। କିନ୍ତୁ ହଁ, ଯୋଉ 13 ଓଭରରେ ଆମର ହେଇଥିଲା 130, ତାପରେ ଡେଫିନେଟଲି ଗୋଟେ ବଡ ସ୍କୋର ହବା କଥା ଇଣ୍ଡିଆର। ବର୍ତ୍ତମାନ ଯଦି ଆମେ ଟିକେ ଟିମଟାକୁ ଦେଖିବା, ଯେହେତୁ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ନାହିଁ ଆଉ ନୀତିଶ ରେଡ୍ଡି ନାହିଁ, ତମେ ଖେଳଉଛ ଶୁଭମ ଦୁବେକୁ, ଆଉ ଶିବମ ଦୁବେ ବୋଲିଂ କରୁନି, ଆଉ ବୋଲିଂ କଲେ ସେ ବହୁତ ମାଡ଼ ଖାଉଛି, ତ ତାକୁ ଅଲରାଉଣ୍ଡର ଗଣିବା ତ ଛାଡିଦିଅ। ଯଦି ତମେ ଶୁଭମ ଦୁବେକୁ ଗୋଟେ ବ୍ୟାଟ୍ସମ୍ୟାନ ହିସାବରେ ଖେଳଉଛ, କଣ ତାଠୁ କେହି ବର୍ତ୍ତମାନ ଇଣ୍ଡିଆରେ ଭଲ ବ୍ୟାଟ୍ସମ୍ୟାନ ନାହାନ୍ତି ଖେଳିବା ପାଇଁ? ସେକେଣ୍ଡ ଜିନିଷ ହଉଛି, ତମେ ଯଦି ଚାହୁଁଛ କି ତାଠୁ 2 ଓଭର କାଢିଦବ, ତା ବଦଳରେ ଏମିତି କରିପାରିବ କି ତା ଜାଗାରେ ଆଉ ଗୋଟେ ଭଲ ବ୍ୟାଟ୍ସମ୍ୟାନ ଖେଳିକି ଅଭିଷେକ ଶର୍ମାକୁ ବୋଲିଂ କରେଇ ପାରିବ। ଅଭିଷେକ ଶର୍ମା ବୋଲିଂ କରିପାରିବ, କାରଣ ଇଣ୍ଡିଆରେ ଆଗରୁ ବି ବହୁତ, ଇଣ୍ଡିଆର ଏବେ ପ୍ରୋବ୍ଲେମ ହଉଛି କେହି ଭଲ ଉପର ତିନି ଚାରିଟା ବ୍ୟାଟ୍ସମ୍ୟାନ କେହି ବୋଲିଂ କରୁନାହାନ୍ତି। ଆଗରୁ ତେନ୍ଦୁଲକର କରୁଥିଲା, ସେହୱାଗ, ଗାଙ୍ଗୁଲି ସମସ୍ତେ କରୁଥିଲେ।
ତିଲକ ବର୍ମାର ବୋଲିଂ ବି ଠିକ ଠାକ। ତିଲକ ବର୍ମା ବି ଗୋଟେ ଦି ଓଭର ପକେଇ ଦେଇ ପାରିବ। ମାନେ ତାର କଣ୍ଟ୍ରୋଲ ଅଛି ଲାଇନ ଉପରେ, ଯୋଉ ଅତି ଫାଲତୁ ପାର୍ଟ ଟାଇମର ନୁହଁ, ଡିସେଣ୍ଟ ପାର୍ଟ ଟାଇମର। ଅଭିଷେକ ଶର୍ମାକୁ ଯଦି ତମେ ପାର୍ଟ ଟାଇମ ହିସାବରେ ରେଟ୍ କରିବା, ତାହେଲେ ତିଲକ ବର୍ମାର ଅପସନ ବି ଠିକ ଠାକ।
ତାକୁ ବି କରିହବ। ଶିବମ ଦୁବେକୁ ଆକ୍ଚୁଆଲି ମୁଁ ତ ଅଲରାଉଣ୍ଡର ହିସାବରେ ଗଣେ ହିଁ ନାହିଁ। ଯଦି ଆମେ ଦେଖିବା ନା, 2026 ୱାର୍ଲଡ କପରେ କୌଣସି ବି କ୍ରିଟିକାଲ ସିଚୁଏସନ ଶିବମ ଦୁବେ ବୋଲିଂ କରିନି। ଶିବମ ଦୁବେକୁ ଆଇଦର ଖାଲି ଗୋଟେ କାମ ସାରିବା ପାଇଁ ବୋଲିଂ କରାଯାଇଛି, ନହେଲେ ଯେତେବେଳେ ଅଲରେଡି ମ୍ୟାଚ୍ ସରିଯାଇଥିବ, ନହେଲେ ଓଭରକୁ 30 ରନ୍ ଥିବ, ସେଇ ସିଚୁଏସନରେ ଆସିଛି। କେବେ 6 ଓଭର 60 ଥିବ, ସେ ଜାଗାରେ ଶିବମ ଦୁବେ ବୋଲିଂ ଆସିବନି। 6 ଓଭର 60 ଥିଲେ ନା, ଶିବମ ଦୁବେକୁ ଅପୋଜିସନ ଟାର୍ଗେଟ କରି 4 ଓଭର 20 ରନ୍ ବାହାର କରିଦେବେ। ତ ସିଏ ଗୋଟେ ମାନେ ଯୋଉ କହନ୍ତି ଯୋଉଟା ମାନେ ଖଣି ବୋଲର, ତାକୁ ଅପୋଜିସନ ଟାର୍ଗେଟ ହିଁ କରିବେ। ତ ତାକୁ ସିଏ ଗୋଟେ ଥିଲା ଷ୍ଟୁଆର୍ଟ ବିନି, ଏଇ ଟାଇପର ବୋଲରକୁ ନା ଖାଲି ସେମାନେ ଅନ୍ ପେପର ବୋଲର, ବଟ୍ ସେମାନେ ଆକ୍ଚୁଆଲି ଟାର୍ଗେଟ ହେଇଯିବେ ଆକ୍ଚୁଆଲ ମ୍ୟାଚରେ। ତ ମୁଁ ତ ତାକୁ ଅଲରାଉଣ୍ଡର ହିସାବରେ ଗଣିବିନି, କିନ୍ତୁ ହଁ, ସେ ବ୍ୟାଟ୍ସମ୍ୟାନ ହିସାବରେ ମୁଁ ଶିବମ ଦୁବେର ଏତେ ବଡ ଫ୍ୟାନ୍ ନୁହଁ, କାରଣ ମତେ ଲାଗେ ତାର ବହୁତ ସାରା ଲାଇବିଲିଟି। ସିଏ ଗୋଟେ ଗୁଡ ଭଲ ସ୍ପିନ୍ ହିଟର, ବଟ୍ ତାର ଭଲ ମାନେ ଟିକେ ଏକ୍ସପ୍ରେସ ପେସ୍ ଏଗେନ୍ଷ୍ଟ ୱିକନେସ୍ ଅଛି। ଯେମିତି ଆଜି ଜୋଫ୍ରା ଆର୍ଚର ଯେତେବେଳେ ବୋଟିଂ କରି ଆସିଲା, ଜୋଫ୍ରା ଆର୍ଚର ତ ତିନି ଚାରିଟା ବ୍ୟାକଅପ୍ ଲାଇନ୍ ପକେଇଲା, ସବୁ ସଟ୍ ମାରିଲା, ମାନେ ସବୁ ଏମିତି ହଟିକି ପୁଲ୍ କରିବାକୁ ଚେଷ୍ଟା କରୁଥାଏ, କିନ୍ତୁ ଲେଟ୍ ହେଇଯାଉଥାଏ, ବଲ୍ ଜଲ୍ଦି ପଳେଇ ଆସୁଥାଏ। ସେଇଟା ଗୋଟେ। ବୋଲିଂ ତ ତାର ଚଳନୀୟ, ମାନେ କିଛି ମାନେ ଡେଞ୍ଜରସ୍ ନୁହଁ। ପ୍ଲସ୍ ସେ ଫିଲ୍ଡିଂ ଗୋଟେ ଲାଇବିଲିଟି, କ୍ୟାଚ୍ ବହୁତ ଗଳା। ତ ତାର ଟୁ ମେନି ୱିକନେସେସ୍। କିନ୍ତୁ ତା ସପୋର୍ଟରେ ମୁଁ ଏହା କହିବି, ସେ ଇଣ୍ଡିଆର ଇମ୍ପୋର୍ଟାଣ୍ଟ ମ୍ୟାଚ୍ ସବୁବେଳେ ରନ୍ କରିଦେଇଛି। ସେଇଟା ତାର ଓନ୍ଲି ପଜିଟିଭ ଯୋଉଟା ସପୋର୍ଟରେ ଯାଉଛି। ନହେଲେ ମୁଁ ତା ଜାଗାରେ ବରଂ ଗୋଟେ ଅଲଗା ବ୍ୟାଟ୍ସମ୍ୟାନ ଖେଳିବା ପସନ୍ଦ କରିବି, କାରଣ ତା ବୋଲିଂ ଉପରେ ମୋର ଟୋଟାଲ ଟ୍ରଷ୍ଟ ନାହିଁ। ଆଉ ତମେ ତାକୁ ସ୍ପିନ୍ ହିଟର ହିସାବରେ ଖେଳଉଛ, ମୁଁ ତା ଜାଗାରେ ରଜତ ପଟିଦାରକୁ ଏନି ଡେ ବେଶୀ ପସନ୍ଦ କରିବି for a spin hitter batsman in middle order.
ନିହାତି ଏଇ ଡିସ୍କସନଟାକୁ ମୁଁ ଟିକେ ଆଗକୁ ନେବି। ତିଲକ ବର୍ମା ଖେଳୁଛି 5, ତାପରେ ଦୁବେ, ତାପରେ ଅକ୍ଷର ପଟେଲ, ତାପରେ ହର୍ଷିତ ରାଣା। ଏଇ ଯୋଉ ଚାରିଟା ତମେ ବ୍ୟାଟ୍ସମ୍ୟାନ ଦେଖୁଛ, ଯୋଉମାନେ ତମେ ଫିନିସର ହିସାବରେ ଦେଖୁଛ କି ଇନିଂସଟା ଯେତିକି ହେଇକି ଯାଇଥିବ, ସେମାନେ ଲାଷ୍ଟ 4 ଓଭରରେ କ୍ୟାପିଟାଲାଇଜ କରିବେ, ସେମାନଙ୍କୁ ବ୍ୟାଟିଂ ମାନେ ବ୍ୟାଟରୁ ସେଇଭଳିଆ ଆସୁନି। ତିଲକ ବର୍ମା ବହୁତ ସ୍ଲୋ, ଅକ୍ଷର ପଟେଲ ଖେଳି ପାରୁନି, ପେସ୍ ତ ଟୋଟାଲ ଖେଳି ପାରୁନି, ହର୍ଷିତ ରାଣା ଅଦିନିଆ ବର୍ଷା।
ଅକ୍ଷର ପଟେଲର ବ୍ୟାଟିଂ ଅକ୍ଷର ପଟେଲ ବ୍ୟାଟିଂ ଟା ଏବେ ବହୁତ ଖରାପ ହେଇଯାଇଛି, ମାନେ ଟିକେ ମତେ ଲାଗୁଛି ତାର ଫର୍ମ ଡାଉନ ଅଛି। ଯଦିଓ ତା ବୋଲିଂ ଟା ବହୁତ ଇମ୍ପ୍ରୁଭ ହେଇଛି ରିସେଣ୍ଟ ବର୍ଷେ ଦେଢ ବର୍ଷ ଭିତରେ, ତା ବ୍ୟାଟିଂ ଟା ଟିକେ ଖରାପ ହେଇଯାଇଛି। ବଟ୍ ସେ ଆଗରୁ ବ୍ୟାଟିଂ ରେ ଇଣ୍ଡିଆ ପାଇଁ ଠିକ ଠାକ କରିଛି, କିନ୍ତୁ ଏଇ କିଛି ଦିନ ହେଲା ସେ କରିନି। ଆଉ ସେମିତିରେ ଅକ୍ଷର ପଟେଲ ଇଣ୍ଡିଆ ପାଇଁ 8 ନମ୍ବର ବ୍ୟାଟିଂ କରେ, ତାଠୁ ବେଶୀ ଏକ୍ସପେକ୍ଟ କରିବା ଅନଫେୟାର। ସିଏ ଏତେ ବଡ ପ୍ଲେୟାର ନୁହଁ, ସେ ଖାଲି ଜଷ୍ଟ ଗୋଟେ 8 ନମ୍ବର ସପୋର୍ଟ ହବା କଥା। ମୁଁ ସେଇ ପଏଣ୍ଟ ଗୋଟେ ଭଲ ପଏଣ୍ଟ କଭର କରିବା ବୋଲିଂ ଆନାଲିସିସ୍ କଲାବେଳେ ଯେ ଇଣ୍ଡିଆ ଯଦି 8 ଯୋଉ ଆମର ୱାର୍ଲଡ କପରେ ଯୋଉ 8 ନମ୍ବର ଯାଏ ବ୍ୟାଟିଂ ବ୍ୟାଟ୍ସମ୍ୟାନ ରହିବେ, ସେଇ ଫର୍ମୁଲା ଯାଉଥିଲା ନା, ମୁଁ କହିବି ସେଇ ଫର୍ମୁଲାରେ ଇଣ୍ଡିଆ ବର୍ତ୍ତମାନ କୃଣାଲ ପାଣ୍ଡ୍ୟା ଖେଳିବା କଥା। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ନାହିଁ, କୃଣାଲ ପାଣ୍ଡ୍ୟା ଖେଳ, କାରଣ ଅକ୍ଷର ପଟେଲ ପରେ ତମର ସ୍ପିନିଂ ଅଲରାଉଣ୍ଡର କିଏ ଅଛି ଆଉ? ୱାସିଂଟନ ସୁନ୍ଦର ତ ନୁହଁ। ୱାସିଂଟନ ସୁନ୍ଦରର ନା ବ୍ୟାଟିଂ ନା ବୋଲିଂ କିଛି ଟ୍ରଷ୍ଟ କରିହବ। ଆଉ କୃଣାଲ ପାଣ୍ଡ୍ୟା ସେଇ 7-8 ରୋଲରେ ହିଁ ଆଇପିଏଲ ରେ ଖେଳୁଛି, ନମ୍ବର 7, ନମ୍ବର 8 ରୋଲରେ। ଯଦି ବାଇଚାନ୍ସ ଅକ୍ଷର କେବେ ଇଞ୍ଜୁର୍ଡ ହେଇଯାଏ, କଣ ଗ୍ୟାରେଣ୍ଟି ଅଛି ଅକ୍ଷର ଇଞ୍ଜୁର୍ଡ ନ ହବ ବୋଲି? ସେଇ 2028 ୱାର୍ଲଡ କପ୍ ପୂର୍ବରୁ ଇଞ୍ଜୁର୍ଡ ହେଇଯାଇପାରେ। ତ ବ୍ୟାକଅପ୍ ତ ତିଆରି କର ତା ପାଇଁ। ତ କୃଣାଲ ପାଣ୍ଡ୍ୟା ଭଲ ଖେଳ ତ ଖେଳ, ମାନେ 8 ନମ୍ବର ତାକୁ ଖେଳିଲେ ଅସୁବିଧା କଣ? ରବି ବିଷ୍ଣୋଇ ଜାଗାରେ ସେ ଆରାମସେ ଖେଳି ପାରିଥାନ୍ତା। ତ ତାକୁ କାହିଁ କନସିଡର କରୁଛନ୍ତି ବୁଝିପାରୁନି। ସେ ଲାଷ୍ଟ 2 ବର୍ଷ ହେଲା ଭଲ ପକଉଛି କୃଣାଲ ପାଣ୍ଡ୍ୟା, ଗୋଟେ ଭଲ ଡିସେଣ୍ଟ ବୋଲିଂ ଅଲରାଉଣ୍ଡର ଯେ ଆରାମସେ 3-4 ଓଭର ଦେଇପାରିବ, ପ୍ଲସ୍ ନମ୍ବର 7-8ରେ ବ୍ୟାଟିଂ ବି କରିପାରିବ।
ଠିକ। ପ୍ଲସ୍ ରବି ବିଷ୍ଣୋଇ ବୋଲିଂ ଉପରକୁ ଟିକେ ଆସିବି। ବୋଥ ରବି ବିଷ୍ଣୋଇ ଆଉ ବରୁଣ ଚକ୍ରବର୍ତ୍ତୀ ଦି ଜଣଙ୍କୁ ଇଣ୍ଡିଆରେ ମାନେ ମୁଁ ଦେଖିଲିଣି ଏବେ କ୍ୱାଲିଟି ସ୍ପିନର ଆଉ କେହି ବାହାରୁ ନାହାନ୍ତି। ଯୋଉଠିକି ଆମେ ଦେଖୁଛେ ବାହାର କଣ୍ଟ୍ରିରେ ଭଲ ଭଲ ସ୍ପିନର ଅଛି, ଯେମିତି ଜାମ୍ପା ଗୋଟେ, ଆଦିଲ ରସିଦ ଗୋଟେ, ସେମାନେ ବହୁତ ବଢିଆ ମାନେ ପ୍ରପର ସ୍ପିନ୍ ପକଉଛନ୍ତି। ଇଣ୍ଡିଆରେ ରିଷ୍ଟ ସ୍ପିନର ତ ବନ୍ଦ ହେଇଗଲେଣି। ଆଜି ବି ଯଦି ବିଷ୍ଣୋଇର ବୋଲିଂ ଦେଖିବ, ତାର ସବୁ ବଲ୍ ପାଖାପାଖି ସେ 95 100, 95 100 କିଲୋମିଟର ପର ଆୱାରରେ ପକଉଛି, ଯୋଉଟା କି ରିଷ୍ଟ ସ୍ପିନର ଯଦି ତମେ ହେଇଛ, ଯଦି ଚହଲ ଭଳିଆ କି କୁଲଦୀପ ଭଳିଆ ବୋଲର ତମେ ଦେଖିବ, ତ ସେମାନେ ପକଉଛନ୍ତି ପାଖାପାଖି 80 85। ଚହଲ ତ ବେଳେ ବେଳେ 75 ଆଡେ ବି ନେଇ ଆସେ, ଯେତେବେଳେ ମାନେ ଆଇପିଏଲ ଆମେ ଦେଖୁଥିଲା। ତ ମୁଁ ବୁଝିପାରୁନି ଟିମ୍ ମ୍ୟାନେଜମେଣ୍ଟ କାହିଁକି ଗୋଟେ ଭଲ ସ୍ପିନର ନଉନାହାନ୍ତି। ଆଉ ଚହଲ ଟିକେ ବ୍ୟାଟିଂ ଖରାପ ମାନୁଛି, କିନ୍ତୁ ଗୋଟେ ପ୍ରପର ସ୍ପିନର ଯଦି ଖେଳେଇବ, ତମେ ଚହଲ କିମ୍ବା କୁଲଦୀପ ଭଳିଆ ଗୋଟେ ଅପସନ ଦେଖିପାରିବ, ରାଦର ଦ୍ୟାନ ତମେ ବରୁଣ ଚକ୍ରବର୍ତ୍ତୀ କିମ୍ବା ଅନ୍ୟ କାହା ସହିତ ଯାଉଛ।
ମୁଁ ସେଇ ପଏଣ୍ଟ ଉପରେ କହିବି ଯେ କୁଲଦୀପ ଯାଦବ ତମର ୱାର୍ଲଡ କପ୍ ସ୍କ୍ୱାଡରେ ଥିଲା। ଯେହେତୁ ସେଇ ଟାଇମରେ ବରୁଣ ଚକ୍ରବର୍ତ୍ତୀ ବହୁତ ଏକ୍ସେପସନାଲ ବୋଲିଂ କରୁଥିଲା, ଆଉ 2024 ୱାର୍ଲଡ କପରେ ନମ୍ବର 1 ସ୍ପିନର ଥିଲା କୁଲଦୀପ ଯାଦବ, ଆଉ ଭଲ ପକଉ ବି ଥିଲା। ବଟ୍ ସେଇ 2 ବର୍ଷ ଭିତରେ ବରୁଣ ଚକ୍ରବର୍ତ୍ତୀ ଭଲ ପକେଇକି ସିଏ ନମ୍ବର 1 ହେଇଗଲା, କୁଲଦୀପ ନମ୍ବର 2 ହେଇଗଲା। କୁଲଦୀପ ଯାଦବ କିଛି ଖରାପ ବୋଲିଂ କରିନି। ଆଇପିଏଲ ରେ ସମସ୍ତେ ମାଡ ଖାଉଥିଲେ, ପିଚ୍ ବହୁତ ଫ୍ଲାଟ୍ ଥିଲା। ଆଇପିଏଲ କିଏ ମାଡ ଖାଉନଥିଲା? ବରୁଣ ଚକ୍ରବର୍ତ୍ତୀ ମାଡ ଖାଉଥିଲା, କୁଲଦୀପ ମାଡ ଖାଉଥିଲା, ରବି ବିଷ୍ଣୋଇ ମାଡ ଖାଉଥିଲା। ଇଭିନ୍ ରାଜସ୍ଥାନ ରୟାଲ୍ସ ଲାଷ୍ଟ 6-7 ମ୍ୟାଚରେ ରବି ବିଷ୍ଣୋଇ ଖେଳେଇବି ନାହିଁ। ତମେ କୌଣସି ଲଜିକ ବନୁନି କୁଲଦୀପ ଯାଦବକୁ ଡ୍ରପ୍ କରି ରବି ବିଷ୍ଣୋଇ ଆଣିଛ। ଆଉ ଗୋଟେ କଥା, ସେମ୍ 11ରେ ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ ଦିଟାକ ସେମ୍ ଷ୍ଟାଇଲ ବୋଲର, ଆସିକି 100 105ରେ ଜୋର ଜୋର ପକେଇବେ, କିଛି ଲଜିକ ବନୁନି। ତମେ ବରଂ ସେଇ ଜାଗାରେ ମୁଁ ଯାହା କହିଲି, 8 ନମ୍ବରରେ କୁଣାଲ ପାଣ୍ଡ୍ୟା ଖେଳିଲେ ସେ ଗୋଟେ ଅଲଗା ଭେରାଇଟି ଦବ, ପ୍ଲସ୍ 8 ନମ୍ବର ବ୍ୟାଟିଂ ଡେପ୍ଥ ବି ଦବ, ଗୋଟେ ସିଏ ଗୋଟେ ଭଲ ପ୍ଲେୟାର ବି, ଆଉ ଗୋଟେ ସିନିୟର ପ୍ଲେୟାର ଏକ୍ସପିରିଏନ୍ସ ବି ଆଣିପାରିବ। ପ୍ଲସ୍ ତମେ କଣ ପାଇଁ ମାନେ ମତେ ଆଉ ଯୋଉ ଚାହଲ ପଏଣ୍ଟଟା ତମେ କହିଲ, ଚାହଲ ସହିତ ମତେ ଲାଗେ ବହୁତ ଗୋଟେ ଅନଫେୟାର ହେଇଛି ତା ସହିତ। ସବୁ ୱାର୍ଲଡ କପରେ ସେ ତାକୁ ନେକ୍ସଟ ୱାର୍ଲଡ କପ୍ ସାଇକେଲ ଦେଇକି ତାକୁ ଖେଳେଇବେନି। ପ୍ରଥମେ କୁଲଦୀପ ଆସିଗଲା, ତାପରେ ବରୁଣ ଚକ୍ରବର୍ତ୍ତୀ ଆସିଗଲା, ଆଉ ଏବେ ସିଏ ନିଶ୍ଚିତ ଭାବେ ରବି ବିଷ୍ଣୋଇଠୁ ବେଟର ସ୍ପିନର। କିନ୍ତୁ ନେକ୍ସଟ ୱାର୍ଲଡ କପ୍ 2-2.5 ବର୍ଷ ପରେ ଅଛି, ମେ ବି ସେ ଯାଏ ସେମାନେ ତାକୁ ଦେଖୁନାହାନ୍ତି ଲାଇଭ ପ୍ଲାନରେ କି ସେତେବେଳକୁ ତାକୁ ବି ଟିକେ, କାରଣ ଚାହଲକୁ I think 34-35 ଖଣ୍ଡେ ହେଇଗଲାଣି, ତ 2-2.5 ବର୍ଷ ପରେ 37 38 ହେଇଥିବ, ତ ସେତେବେଳକୁ ତା ଫିଟନେସ୍ ଥିବ ନଥିବ, ମେ ବି ସେଇ ଚକ୍କରରେ ଖେଳଉନାହାନ୍ତି।
ନହେଲେ ସିଏ ନିଶ୍ଚିତ ଭାବରେ ବେଟର ସ୍ପିନର। ଆଟଲିଷ୍ଟ ଚକ୍ରବର୍ତ୍ତୀ ତ ସେ ଭଲ ହିଁ ପକଉଛି ଏବେ। ଚକ୍ରବର୍ତ୍ତୀ ତ ବହୁତ ଜୋର ଜୋର ପକଉଛି। ତ ମୁଁ ତ କହିବି ଆଜି ବୋଲିଂ ସିଲେକ୍ସନରେ ନା, ଯୋଉ ଲାଇନ୍ ଅଫ ସିଲେକ୍ସନରେ ପ୍ରଥମ ମିଷ୍ଟେକ୍ ହେଲା ଯେ ଏତେ ଭଲ ପେସ୍ ଆଣ୍ଡ ବାଉନ୍ସ ପିଚର ତମେ ତିନି ନମ୍ବର ସ୍ପିନର ସିମର ଖେଳେଇନ। ପ୍ରିନ୍ସ ଯାଦବ ଆଜି ବହୁତ ଭଲ ପକେଇ ପାରିଥାନ୍ତା। ସେକେଣ୍ଡ ସ୍ପିନର ଯୋଉଟା ଆମେ ସେଟା ଅବଶ୍ୟ ସ୍କ୍ୱାଡରେ ନେଇନାହାନ୍ତି। ସେକେଣ୍ଡ ସ୍ପିନରରେ ଆମର ଚକ୍ରବର୍ତ୍ତୀ ଆଉ ରବି ବିଷ୍ଣୋଇକୁ ସେମ୍ 11 ଖେଳେଇବା ଅପେକ୍ଷା ବରଂ ତା ଜାଗାରେ ଗୋଟେ ଭେରାଇଟି ହିସାବରେ କୃଣାଲ ପାଣ୍ଡ୍ୟାକୁ ନେଇପାରିବ କିମ୍ବା ଅଲଗା କୋଉ ସ୍ପିନରକୁ ନେଇପାରିବ। ଦି ଜଣ ଯାକ ୱାନ୍ ଡାଇମେନ୍ସନାଲ। ଆଉ ଗୋଟେ ପଏଣ୍ଟ ଚକ୍ରବର୍ତ୍ତୀ ଉପରେ, ସରି, ଚାହଲ କହୁଛି, ରବି ବିଷ୍ଣୋଇ ଉପରେ ମୁଁ ଆଜି କହିବି, ତୁ ଗୋଟେ ଏତେ ସିନିୟର ପ୍ଲେୟାର, ତୁ 7-8 ବର୍ଷ ହେଲା ଖେଳିଲୁଣି ଆଇପିଏଲ, ଇଣ୍ଡିଆ ଟିମରେ 5 ବର୍ଷ ହେଲା ଖେଳିଲୁଣୁ, ତୁ ମଝିରେ ନମ୍ବର 1 ସ୍ପିନର ଥିଲୁ, ତୁ ବ୍ୟାକ୍ କ୍ରିଜ୍ କଟ୍ କେମିତି କରୁଛୁ ତିନି ଥର? ଥରେ ହେଇଗଲା ବୁଝିପାରିଲି। ମୁଁ କହିବି ନା, ଆଜି ମ୍ୟାଚ୍ ଟା ଫିର ବି ଇଣ୍ଡିଆ ଭଲ ବୋଲିଂ କରିଦେଇଥିଲା। 190 ମତେ ଲାଗୁଛି ମାନେ ଗୋଟେ ଏନଫ ସ୍କୋର ନଥିଲା, ଫିର ବି 190ରେ ବୋଲର ମାନେ ଠିକ ଠାକ ବୋଲିଂ କରିକି, ଅକ୍ଷର ବହୁତ ଭଲ ବୋଲିଂ କଲା ମଝିରେ, ମିଡିଲ ଅର୍ଡରରେ ରୋକିଲା, ରୋକି ରୋକି ଦେଇଥିଲେ। 4 ଓଭର 49 ଆଉ 5ଟା ୱିକେଟ ପଳେଇଥିଲା। ଭାବ, ଆଉ ଗୋଟେ ୱିକେଟ ପରେ ଟେଲେଣ୍ଡର ଆସିଥାନ୍ତେ। ସେଇ ଜାଗାରେ ତୁ ମାନେ ଆଉ ସେଇ ପର୍ଯ୍ୟନ୍ତ ଜେକବ ବେଥେଲ ଠିକ ଠାକ ବାଜୁନଥିଲା, ଟିକେ ପ୍ରେସରରେ ଥିଲା ସିଏ। କିନ୍ତୁ ତାକୁ ଦିଟା ଲଗାତାର ଫ୍ରି ହିଟ୍ ଦେଲା। ଆଉ ଗୋଟେ ବ୍ୟାଟ୍ସମ୍ୟାନ ସେଲ୍ ରେ ଥାଏ ନା, ଗୋଟେ ଦିଟା ଫ୍ରି ହିଟ୍ ମିଳିଗଲା, ଗୋଟେ ଓପନ ଅପ୍ ହେଇଯାଏ, କନଫିଡେନ୍ସ ଆସେ, ଗୋଟେ ବାଉଣ୍ଡ୍ରି ମାରିଲେ କନଫିଡେନ୍ସ ଆସେ, ପଳେଇ ଆସେ।
ମୋମେଣ୍ଟମ ଗୋଟେ ପଳେଇ ଆସେ।
ତୁ ତିନିଟା ନୋ ବଲ୍ କେମିତି ଦଉଛୁ? ମାନେ 4 ଓଭର 49 ଅଛି, ଭାବ, 4 ଓଭର 49ରେ ଆମର ଗୋଟେ ଭଲ, ଭାବ, 4 ଓଭର 49 ବୁମରା ଥାନ୍ତା ଆଜି, ଇଂଲଣ୍ଡ ଡେଫିନେଟଲି ହାରିଥାନ୍ତା। କିନ୍ତୁ 4 ଓଭର 49ରେ ସେ ଆଜି ଗୋଟେ ଓଭର 29 ରନ୍ ଦେଇଦେଲା। 29 ରନ୍, ଆଉ ଖାଲି ଜୋର ଜୋର, ତାର କିଛି ପ୍ଲାନ୍ ବି ହିଁ ନାହିଁ। ଆଉ କଣ କହିବି, ଏତେ ସିନିୟର ପ୍ଲେୟାର, ଏତେ ସବୁ ଖେଳିଲା ପରେ ବି।
ବିଷ୍ଣୋଇର ବୋଲିଂ ଟା ହଉଛି ଜୋରେ ପକଉଛି, ଆଉ ତାର ରଙ୍ଗ ୱାନ୍ ଟା ହିଁ ହଉଛି ରାଇଟ୍ ୱାନ୍, ମାନେ ତାର ଗୁଗଲିଟା ହିଁ ହଉଛି ଡିଫଲ୍ଟ। ଆଉ ସେଇଟା ଆଇପିଏଲ ରୁ ସମସ୍ତେ ପଢି ଦେଇଛନ୍ତି, ତାର ମାଇଣ୍ଡ ରିଡ୍ କରିଦେଇଛନ୍ତି। ଇନଫ୍ୟାକ୍ଟ ଆଇପିଏଲ ରେ କମେଣ୍ଟେଟର ମାନେ କହି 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 ତାକୁ ଯେ ଏଇଟା ରଙ୍ଗ ୱାନ୍ ପକେଇବ, ମାନେ ଗୁଗଲି ପକେଇବ, କମେଣ୍ଟେଟର କହିବେ, ସେ ସେଟା ପକେଇବ। ତାକୁ ତାର ମାଇଣ୍ଡ ସମସ୍ତେ ରିଡ୍ କରିସାରିଲେଣି। ତ ସେଇଭଳିଆ ଜାଗାରେ ଯାଇ ତମେ ଏତେ ଜୋରେ ଜୋରେ ଯୋଉଟା ଭିତରକୁ ବଲ୍ ପଶୁଛି, ମାନେ ଗୁଗଲିରେ କଣ ଟିକେ ପଶିବ, ସିଧା ବଲ୍ ଭଳିଆ। ବ୍ୟାଟ୍ସମ୍ୟାନ ମାନେ ଲେଗ ସ୍ପିନ୍ ପାଇଁ ଖେଳନ୍ତି ବୋଲି ଗୁଗଲିଟା ଲାଗେ କି ବହୁତ ପଶିଗଲା ବୋଲି, ନହେଲେ ସିଧା ବଲ୍।
ଯାହାର ଲେଗ ସ୍ପିନ୍ ଟା ହଉଥିବ ତାର ଗୁଗଲି ଡେଞ୍ଜରସ୍। ଯିଏ ଖାଲି ଗୁଗଲି ପକଉଥିବ କିଛି ହବନି, ସେ ତ ଅଫ୍ ହେଇଗଲା।
ଏକ୍ଜାକ୍ଟଲି। ତ ସେଇଟା ହଉଛି ଜିନିଷ। ଇଣ୍ଡିଆର କ୍ୱାଲିଟି ବୋଲର ବର୍ତ୍ତମାନ, ମାନେ କ୍ୱାଲିଟି ସ୍ପିନର ବର୍ତ୍ତମାନ ବାହାରୁ ନାହାନ୍ତି, ଯୋଉଟା କି ଆମେ ଏବେ ବି ଦେଖୁଛେ। ଆମେ ଟେଷ୍ଟ ମ୍ୟାଚରେ ଇଣ୍ଡିଆ କେତେ ଷ୍ଟ୍ରଗଲ କରୁଛି ବର୍ତ୍ତମାନ, ନା କ୍ୱାଲିଟି ସ୍ପିନର ଅଛନ୍ତି ନା କ୍ୱାଲିଟି ସ୍ପିନରକୁ ଖେଳିଲା ବାଲା ବ୍ୟାଟ୍ସମ୍ୟାନ ଅଛନ୍ତି।
ମୁଁ ଛୋଟ ପଏଣ୍ଟ କହିବି ଖାଲି, ଇଣ୍ଡିଆ ହାରିଛି, ଭଲ ହେଇଛି। ମୁଁ ଚାହୁଁଛି ଇଣ୍ଡିଆ ସିରିଜ ଟା ହାରୁ। ହାରିଲେ ନା ଯୋଉ ସବୁ ୱିକନେସ୍ ବା ଖରାପ ପଏଣ୍ଟ ଅଛି, ଧୀରେ ଧୀରେ ଓପନ ଅପ୍ ହବ, ସେଟା ଡିସ୍କସନ ହବ, ତାପରେ କିଛି କାମ ହବ। ଜେନେରାଲି କଣ ନା, ଜିତିଗଲେ ସବୁ ହାପି ଏଣ୍ଡିଙ୍ଗ ହେଇଯାଏ, ଲୋକ ଭୁଲି ଯାଆନ୍ତି। ମାନେ ଯାହା ଛୋଟ ମୋଟ ୱିକନେସ୍ ବା ଦୁର୍ବଳତା ଥିବ, ସେ ସବୁ ହଁ ହେଇଛି, ଠିକ ହେଇଛି, ଚାଲ। ଆଉ ଏଇଟା ଗୋଟେ ଜେନେରାଲ ଟେଣ୍ଡେନ୍ସି। ବରଂ ହାରିଛି କଥାଟା ବେଶୀ ହାଇଲାଇଟ ହବ, ବେଶୀ ନଜରରେ ଆସିବ, ବେଶୀ କ୍ରିଟିସିଜମ ହବ, ତାପରେ କିଛି କାମ ହବ। ଆଉ ଟିମ୍ ସିଲେକ୍ସନ ବି ମତେ ଟିକେ ପସନ୍ଦ ଆସୁନି, ମାନେ ଯାହା ତା ମୁଁ କହିବି ରଜତ ପଟିଦାର, କୃଣାଲ ପାଣ୍ଡ୍ୟା ଡେଫିନେଟଲି ଏଇ ସ୍କ୍ୱାଡରେ ଡିଜର୍ଭ କରୁଥିଲେ ଜାଗା। ସେମାନେ ନିଶ୍ଚିତ ଭାବରେ ମାନେ ଉପଯୁକ୍ତ ସାବ୍ୟସ୍ତ ହେବେ। ତମର ଅଲରେଡି ଦିଟା ଅଲରାଉଣ୍ଡର, ମାନେ ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ ରେଡ୍ଡି, ଦି ଜଣ ଯାକ ପଳେଇଲେ। ନୀତିଶ ରେଡ୍ଡି ପଳେଇଲେ, ତମେ କାହାକୁ ନେଲ? ସୂର୍ଯ୍ୟାଂଶ ସେଡଗେ। ସେଡଗେ ଏଇ ଆଇପିଏଲ ଫାର୍ଷ୍ଟ ଟାଇମ ଖେଳିଲା, ଖେଳିଛି ଠିକ ଠାକ, ହେଲେ ଏତେ ବି ଖେଳିନି ଯେ ଇଣ୍ଡିଆ ପାଇଁ ଡିଜର୍ଭ କରିବା କଥା। ଆଉ ତା ବୋଲିଂ ଟା ବି ସେଇ ଶିବମ ଦୁବେ ଲେବୁଲ, ଶିବମ ଦୁବେଠୁ ଟିକେ ବେଟର। ନହେଲେ ଏତେ ଏମିତି ତାକୁ ଯଦି ଅଲରାଉଣ୍ଡର ହିସାବରେ ଦେଖୁଛ, ସିଏ ଏମିତି ବି କିଛି ଥ୍ରେଟନିଂ ଅଲରାଉଣ୍ଡର ନୁହଁ। ତା ପାଇଁ କୃଣାଲ ପାଣ୍ଡ୍ୟା କାଫି ବେଟର ହବ, ଯେବେ କି ଅକ୍ଷର ପଟେଲ ଅଲ୍ଟରନେଟିଭ କେହି ନାହାନ୍ତି ବି, ଜାଡେଜା ତ ନାହିଁ ଆଉ ଟି-20ରେ। କୃଣାଲ ପାଣ୍ଡ୍ୟା ତ ଡେଫିନେଟଲି ଦେଖିବା କଥା। ମୁଁ ବୁଝିପାରୁନି କୃଣାଲ ପାଣ୍ଡ୍ୟାକୁ। ମୁଁ ସେଟା 2026 ୱାର୍ଲଡ କପ୍ ଆଗରୁ ବି କହୁଥିଲି, ଯେବେ ଅକ୍ଷର ପଟେଲ ନ୍ୟୁଜିଲାଣ୍ଡ ସିରିଜରେ ଇଞ୍ଜୁର୍ଡ ହେଇଥିଲା, ଇଣ୍ଡିଆ ରବି ବିଷ୍ଣୋଇକୁ ଆଣିଥିଲା ବ୍ୟାକଅପ୍ ହିସାବରେ। ମୁଁ ସେତେବେଳେ ବି କହୁଥିଲି କୃଣାଲ ପାଣ୍ଡ୍ୟାକୁ କାହିଁ ନଉନାହାନ୍ତି, କୃଣାଲ ପାଣ୍ଡ୍ୟା ବହୁତ ଭଲ ଅପସନ, ଅକ୍ଷର ପୁରା ଏକ୍ଜାକ୍ଟଲି ଡାଇରେକ୍ଟ ଟୁ ରିପ୍ଲେସମେଣ୍ଟ। ତ ମୁଁ କିଛି ବୁଝିପାରୁନି, ରଜତ ପତିଦାର ଆଉ ଅକ୍ଷର ପଟେଲ ଭଳିଆ ପ୍ଲେୟାର ତମେ କାହିଁ ଖେଳଉନ? ସରି, not ଅକ୍ଷର, କୃଣାଲ ପାଣ୍ଡ୍ୟା। ଆଉ କଣ କହିବି, ମାନେ ଏତେ ସବୁ ଭଲ ଭଲ ପ୍ଲେୟାର ଥାଇକି ତିଲକ ବର୍ମା ଆଜି ଲାଷ୍ଟ ଯାଉ ତିନି ଚାରି ଚାରି ଗୋଟେ ଛକା ମାରିଦେଲା। ସିଏ ଲକିଲି ଅନଲକିଲି ଜୋଫ୍ରା ଆର୍ଚର ତା କ୍ୟାଚଟା ଗଳେଇ ଦେଲା ବୋଲି, ନହେଲେ ସିଏ ବି ଯାଇଥିଲା।
ନାଇଁ, ତିଲକ ବର୍ମାର ପ୍ରୋବ୍ଲେମ ହେଲା କି ତିଲକ ବର୍ମା ଯୋଉ ଟାଇମରେ ଆସିଥିଲା ଖେଳିବାକୁ, ସେ ଟାଇମରେ ତାକୁ ମାରିବାର ଥିଲା। ସିଏ ଆଉ 3-4 ଓଭର ପୂର୍ବରୁ ପଳେଇ ଆସିଥାନ୍ତା, ଯୋଉ ଟାଇମରେ ଆମେ 190 ଦେଖୁଛେ ବର୍ତ୍ତମାନ ସ୍କୋର, ସେ ସ୍କୋରଟା 180 କି 175 ହେଇଥାନ୍ତା। କାରଣ ତାକୁ ବେଶୀ ବଲ୍ ମିଳିଲାନି ଖାଇବା ପାଇଁ। ସେ ଚାରି ପାଞ୍ଚଟା ବଲ୍ ଖେଳିଛି, ତାପରେ ଲାଷ୍ଟ ଓଭରକୁ ପଳେଇଲା। ତ ଲାଷ୍ଟ ଓଭରରେ ଯେମିତି ହିଁ ହିଟ୍ କରିବାର ଥିଲା, ଆଉ ହିଟ୍ କଲେ ତ ବାଜିବ କିଛି ନାହିଁ। ତ ତାର ପ୍ରୋବ୍ଲେମ ହଉଛି, ଯଦି ସେଇ ମିଡିଲ ଅର୍ଡର ମାନେ 12-13 ଓଭରକୁ ପଳେଇ ଆସିବ, ସେଇଠୁ ଯୋଉ 4-5 ଓଭର କ୍ୟାପିଟାଲାଇଜ କରିବା କଥା, ସେଇଠୁ ସିଏ ବଲ୍ ଗୁଡା ଖାଇଯିବ, ପୁରା ମୋମେଣ୍ଟମ ଟା ସେଠି ଖାଇଯିବ।
ସିଏ କିଛିଟା ମ୍ୟାଚ୍
ଆମେ ବର୍ତ୍ତମାନ ଏଇ ଯୋଉ 5 ଟିକିଆ ଯୋଉ ଟି-20 ସିରିଜ, ସେଥିରେ ଫାର୍ଷ୍ଟ ମ୍ୟାଚ୍ ତ ବର୍ଷା ପାଇଁ କିଛି ରେଜଲ୍ଟ ଆସିନଥିଲା। ଆଜି ଇଣ୍ଡିଆ ହାରିଗଲା। ତ ଆଉ ତିନିଟା ମ୍ୟାଚ୍ ଅଛି। ସିରିଜ ଜିତିବା ପାଇଁ ଇଣ୍ଡିଆକୁ ତିନିଟାରୁ ତିନିଟା ଯାକ ଜିତିବାକୁ ପଡିବ, କିମ୍ବା ଯଦି ସିରିଜ ଡ୍ର ବି କରିବାକୁ ଯିବ, ଆଟଲିଷ୍ଟ ଦିଟା ତ ଜିତିବାକୁ ପଡିବ। ତ ମତେ କାହିଁ ଲାଗୁଛି ଆଗକୁ ଦେଖାଯାଉଛି ଇଣ୍ଡିଆର ଟିକେ ଯୋଉ ରାସ୍ତାଟା ଟିକେ କଠିନ ହେଇଯିବ। ଆଉ ମେ ବି ନେକ୍ସଟ ମ୍ୟାଚ୍ କଣ ଗୋଟେ ଟଫ୍ କଲ୍ ନେଇପାରନ୍ତି, କାରଣ ଶ୍ରେୟସ ଆୟର ଅଲରେଡି ତିନିଟାରୁ ତିନିଟାଙ୍କ ମ୍ୟାଚ୍ ହାରି ସାରିଲେଣି ତା କ୍ୟାପ୍ଟେନସିପରେ। ତା ଉପରେ ବି ଗୋଟେ ଆଡେଡ୍ ପ୍ରେସର, କାରଣ ସେ ଯେହେତୁ ବାହାରେ ଥିଲା, ଇଣ୍ଟରନ୍ୟାସନାଲ ଟି-20 ଖେଳୁନଥିଲା, ସେ ନୂଆ ନୂଆ ଆସିଛି, ତା ଉପରେ ଟିକେ ପ୍ରେସର ଅଛି। ସେ ମତେ ଲାଗୁଛି ଟିକେ ଟାଇମ ନବ, ତାପରେ ଧୀରେ ଧୀରେ ସବୁ ଜିନିଷ ଗୁଡା ଠିକ ଠାକ ହବାରେ ଲାଗିବ। ଠିକ ଅଛି ଦର୍ଶକ ବନ୍ଧୁ, ତ ଆଜି ଆମେ ଏତିକି ଡିସ୍କସ୍ କରିବୁ ଏଇ ମ୍ୟାଚ୍ ପାଇଁ। କାଲି ଆମର ଯୋଉ ମହିଳା ଟି-20 ଅଛି, ତାର ଫାଇନାଲ ଅଛି, ଅଷ୍ଟ୍ରେଲିଆ ଭର୍ସେସ ଇଂଲଣ୍ଡ। ଦେଖାଯାଉ କାଲି କିଏ ଜିତୁଛି। ଆପଣମାନେ ବି କମେଣ୍ଟ କରିକି କୁହନ୍ତୁ କି କାଲି କିଏ ଜିତୁଛି ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ଭିତରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଭିଡିଓ ପସନ୍ଦ ଆସିଲା, ଡିସ୍କସନ ପସନ୍ଦ ଆସିଲା, ପ୍ଲିଜ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।